ନିଜ ପତ୍ନୀ ଓ ଶାଶୁକୁ ଶାବଳରେ ହତ୍ୟା କଲା ଜ୍ୱାଇଁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ ଯୋଡ଼ା ବଲଣ୍ଡା ଗ୍ରାମରେ। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ଚାମୁରାଳି ଗ୍ରାମର ମିଥୁନ ସାହୁ ଆଜକୁ 4 ବର୍ଷ ହେବ ବୈଦିକ ରୀତିରେ କୋଡ଼ା ବଲଣ୍ଡା ଗ୍ରାମର ରୁକ୍ମିଣୀ ସାହୁଙ୍କ ଝିଅ ଗାୟତ୍ରୀ ସାହୁଙ୍କୁ ବିବାହ କରିଥିଲେ। ତାଙ୍କର ଏକ 2.5 ବର୍ଷର ପୁତ୍ର ସନ୍ତାନ ଅଛି। କିଛି ବର୍ଷ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ପାରିବାରିକ କଳହ ଲାଗି ରହିଥିଲା। ଏହାକୁ ନେଇ କୋର୍ଟରେ ମାମଲା ହୋଇଥିଲା। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଏକାଠି ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେବା ପରେ ସମସ୍ତେ ଏକାଠି ରହି ଆସୁଥିଲେ। ଆଜି ସୋମବାର କୌଣସି କାରଣରୁ ସ୍ତ୍ରୀ ଓ ଶାଶୁ ଏବଂ ଜ୍ୱାଇଁ ମିଥୁନଙ୍କ ମଧ୍ୟରେ କଳହ ଲାଗିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜ୍ୱାଇଁ ମିଥୁନ ନିଜ ସ୍ତ୍ରୀକୁ ଓ ଶାଶୁକୁ ଶାବଳରେ ଆକ୍ରମଣ କରିଛି, ଯାହାଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ହେବା ଜାଣି ମିଥୁନ ଘର କବାଟ ତାଲା ମାରି ନିଜ 2.5 ବର୍ଷର ପୁଅକୁ ଧରି ରେଢ଼ାଖୋଲ ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।